ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଧରାପୃଷ୍ଠକୁ ମା ଜଗତ ଜନନୀ ଆସିବା ପୂର୍ବରୁ ଧବଧବ ପଣତ ମେଲାଇ ନୀଳ ଆକାଶ ତଳେ ମାଟି ଉପରେ ଖିଲି ଖିଲି ହସି ଉଠୁଥିଲା କାଶତଣ୍ଡି ଫୁଲ। ବସନ୍ତ ଋତୁକୁ ଦ୍ୱିଗୁଣା ସମ୍ଭାର କରି ଅସୁମାରୀ ସୌନ୍ଦର୍ଯ୍ୟରେ ନଦୀପଠାଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସୁନ୍ଦର ରଙ୍ଗରେ ଚହଟି ମାତା ଧରାପୃଷ୍ଠ ଆସିବା ପଥକୁ ଅପେକ୍ଷା କରିଥାଏ। ପୁଣି ମାଙ୍କ ମେଲାଣି ପରେ ସ୍ୱତଃପ୍ରତ ଭାବେ ମଉଳିଯାଏ। ବର୍ଷକୁ ଥରେ ମାତ୍ର ଫୁଟିଥାଏ ସେଇ କାଶତଣ୍ଡିର ପଥେ ପଥେ ମା ଧରାପୃଷ୍ଠକୁ ଆସନ୍ତି। ମାଙ୍କ ପୂଜା ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇ ଉଠୁଥିବା ବେଳେ କୁଣ୍ଡଳି.ଗ୍ରାମପଞ୍ଚାୟତ ନିମାପଦାଠାରେ ଆଜକୁ 23 ବର୍ଷ ଧରି ସାର୍ବଜନୀନ ଦୁର୍ଗାପୂଜା ତତ୍କାଳୀନ ସରପଞ୍ଚ ମହେଶ ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ବର୍ତ୍ତମାନର ସରପଞ୍ଚ ଜୟନ୍ତ କୁମାର ଦାସ, ସଭାପତି ସମ୍ପାଦକ ବନମାଳୀ ସାହୁ, ଉପଦେଷ୍ଟା କମିଟି ଦେବେନ୍ଦ୍ର ମଣ୍ଡଳ, ସୁଦର୍ଶନ ନାୟକ, ଦୁର୍ଜୟ ମହାନ୍ତି, ବିଜୟ ପାତ୍ରୀ, ବିଜୟ ପାଢ଼ୀ, ପୀତାମ୍ବର ରାଉଳ, ଲକ୍ଷ୍ମୀଧର ବେହେରା, ନିମାଇଚରଣ ରାଉତ, ପୂର୍ଣ୍ଣଚନ୍ଦ୍ର ବେହେରା ସମେତ କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ମାଙ୍କ ପୂଜା କାର୍ଯ୍ୟକୁ ପରିଚାଳନା କରିଥିଲେ। ଅନୁଷ୍ଠାନ ତରଫରୁ ମାଙ୍କ ମନ୍ଦିରଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଲୋକରେ ସୁନ୍ଦର ତୋରଣ କରିବା ସହିତ ଭକ୍ତମାନଙ୍କର ଭିଡ଼କୁ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ କରାଯାଇ ଶାନ୍ତି ଶୃଙ୍ଖଳାର ସହିତ ପୂଜା କାର୍ଯ୍ୟ ସମାପନ କରାଯାଇଛି। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.